ଆଜ୍ଞା, ମୁଁ ଇତିଶ୍ରୀ ଦାସ, ଜଗତସିଂହପୁର ଜିଲ୍ଲା ସାଦେପୁର ଗ୍ରାମରୁ ଆସିଛି।
ଇତିଶ୍ରୀ ଦାସ, ଭଲ ନାଁଟିଏ। ଯେଉଁଠି ସବୁର ଶେଷ, ମହାପ୍ରଭୁଙ୍କ କଥା ସେଇଠୁ ଆରମ୍ଭ। ସତରେ ବେଦ ବେଦାନ୍ତ ପୁରାଣ ଇତିହାସ ଯେଉଁଠି ଇତି ହେଇଯାଏ, ସେଇଠି ମହାପ୍ରଭୁଙ୍କର ଆରମ୍ଭ ହୁଏ। ତେଣୁ ତମେ ମହାପ୍ରଭୁ ଆଉ ତମ ନାଁ, ଏ ଦୁଇ ଜଣଙ୍କର ଅତି ପାଖାପାଖି ସମ୍ପର୍କ, ସନ୍ଧି ସମୟ, ବୁଝିଲା କି? ଆଚ୍ଛା ହଉ, କ'ଣ ରହିଛି
ଅନୁଭୂତି ତ ଜଗନ୍ନାଥଙ୍କ ପାଇଁ ଯାହା ଅଛି ତାହା କହିଲେ, ଜଗନ୍ନାଥଙ୍କ ପ୍ରତି ମୋର ଯାହା ଅନୁଭୂତି ଅଛି ତାହା କହିଲେ ସରିବ ନାହିଁ। ତଥାପି ସେ ଅନୁଭୂତି ଏବଂ ଅନୁଭବର ଠାକୁରଟିଏ, ଅନୁଭୂତି ଏବଂ ଅନୁଭବର ଠାକୁର କାଳିଆ। ତାଙ୍କ ସେଇ ଅନୁଭୂତିରୁ ମୁଁ ଗୋଟିଏ କଥା କହିବି। ମୁଁ ଶିକ୍ଷୟିତ୍ରୀ ଅଛି। ଥରେ ମୋ ପୁଅକୁ ସାଙ୍ଗରେ ଧରି ସ୍କୁଲରୁ ଫେରୁଥାଏ, ମୋ ସ୍ୱାମୀ ଆଣିବାକୁ ଯାଇଥାନ୍ତି। ଫେରିଲା ବାଟରେ ହଠାତ୍ ଜଣେ ମଦ୍ୟପ ନିଶାସକ୍ତ ପିଲା କାର୍ ଚଲେଇ ଫିଷ୍ଟରୁ ଫେରୁଥାଏ। ସିଏ ଡାହାଣ କାନରେ ଫୋନ୍ଟି ଧରିଥାଏ। ହଠାତ୍ ଆମେ ଲକ୍ଷ୍ୟ କଲୁ କି ସେ ଆମ ଆଡ଼କୁ ମାଡ଼ି ଆସୁଛି। ତେଣୁ ଆମେ ଯେତେବେଳେ ଚିତ୍କାର କରି କହିଲୁ ମାଡ଼ି ଆସିଲା, ମାଡ଼ି ଆସିଲା, ସେ ଜାଣିପାରିଲା ନାହିଁ। ତଥାପି ଜୋର ଯେତେବେଳେ ଚିତ୍କାର କଲୁ, ସେ କ'ଣ ହଠାତ୍ ତା ଚେତାଜ୍ଞାନ ହେଲା ଏବଂ ସେ ସାଇଡ଼୍ କାଟିଲା। କାଟିଲା ବେଳକୁ ସ୍ୱାମୀଙ୍କୁ ଆଘାତ କରି ପଳେଇଲା। ସେଇଠି ସ୍ୱାମୀଙ୍କର ଗୋଡ଼ର ଗୋଛିଟା ପୁରା କଟିକି ସୂତି ଭଳି ଝୁଲୁଥାଏ। ଆଉ ଶୀତଦିନ ହେଇଥାଏ, ମୁଁ ସ୍କାର୍ପ ଆଉ ସାଲ୍ ଦୁଇଟିକି ସ୍ୱାମୀଙ୍କ ଗୋଡ଼ରେ ହଠାତ୍ ବାନ୍ଧିଲି ଆଉ ରକ୍ତର ଧାର ମେଡ଼ିକାଲ ପର୍ଯ୍ୟନ୍ତ ଛୁଟିଥାଏ। ନିରୁପାୟ ଶୂନ୍ୟ ହୋଇ ସେଇଠି ଗାଡ଼ି, ବ୍ୟାଗ୍ ସବୁ ଟିଫିନ୍ ଫୋପାଡ଼ି ଦେଇ ସ୍ୱାମୀଙ୍କୁ ମେଡ଼ିକାଲ ନେଇଗଲି। ସେଇଠୁ ମୋର 18 ଦିନର ସଂଗ୍ରାମ ଆଉ କହିହେବନି, ଅବର୍ଣ୍ଣନୀୟ ଘଟଣା ସେ। ଜଗନ୍ନାଥ କାହାକୁ କେଉଁ ରୂପରେ କେମିତି ଦର୍ଶନ ଦିଅନ୍ତି, ମୁଁ ସେଇଠୁ ଅନୁଭବରେ ହିଁ ସେଇଠି ଜାଣିଲି। ଯେତେବେଳେ ପ୍ରଥମେ ଯାଇ ଯେଉଁ ଡକ୍ଟରଙ୍କ ସହ ଯୋଗାଯୋଗ ହେଲା, ତାଙ୍କ ନାଁ ଥିଲା ମଦନ ମୋହନ। ଆଉ ଯିଏ ଅପରେସନ୍ କଲେ ତାଙ୍କ ନାଁ ଥିଲା ଗୋପାଳକୃଷ୍ଣ। ଯେଉଁ ହସ୍ପିଟାଲରେ ପହଞ୍ଚିଲୁ ସେଇ ହସ୍ପିଟାଲର ନାଁ ବି ଥିଲା ଓମ୍। ଆଉ ଯିଏ ସେବକ ଭାବରେ ଡ୍ରେସିଂ କାମ କଲେ ତାଙ୍କ ନାଁ ବି ରାମକୃଷ୍ଣ। ଭଗବାନ ବିଭିନ୍ନ ଅବତାରରେ ମୋତେ ସେଇଠି ଦର୍ଶନ ଦେଲେ।
ନାଇଁ, ଯେତେବେଳେ ଗୋଛିଟା କଟି ଯାଇଥିଲା, ସୂତାଇ ଖଣ୍ଡେ ଲାଗିଥିଲା, ତାପରେ କ'ଣ କଲେ? ସେଠି ଯାଇକି ସାଙ୍ଗେ ସାଙ୍ଗେ ଅପରେଟ୍ କଲେ?
ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ଗଲୁ, କଟକ ବଡ଼ ମେଡ଼ିକାଲ, କଟକ ହସ୍ପିଟାଲକୁ ଗଲୁ। ସେଇ ହସ୍ପିଟାଲରେ ଯେଉଁଠି ଯୋଗାଯୋଗ ହେଲା, ସେଇଠି ଭଗବାନ ମୋତେ ବିଭିନ୍ନ ରୂପରେ ଦର୍ଶନ ଦେଲେ। ଆଉ 18 ଦିନ ରହିଲୁ। 18 ଦିନରେ ସବୁଦିନ ଡକ୍ଟର ଆସି କହନ୍ତି, ମୁଁ ଏକୁଟିଆ ସବୁ 18 ଦିନ ଯାକ 24 ଘଣ୍ଟା ଠିଆ ହେଇକିରି ରହିଥାଏ। ସବୁଦିନ ଡକ୍ଟର କହନ୍ତି, ମାରେ ତୁ କେବଳ ଠାକୁରଙ୍କୁ ଡାକ, ଆମେ ନିରୁପାୟ, କିଛି କରିପାରୁନୁ। ନିରୁପାୟ ଭାବରେ କେବଳ ମୋର ଗୋଟିଏ ହିଁ ଚିନ୍ତା, ଠାକୁରେ ମୁଁ ଯେମିତି ବାଟରୁ ଫେରି ଆସିଛି ସେମିତି ମୋ ସ୍ୱାମୀକୁ ନେଇକି ଘରକୁ ଯିବି ତ। କେଜାଣି କାହିଁକି ଭଗବାନ ମୋ ପରୀକ୍ଷାକୁ ଗୋଟେ ଭକ୍ତର ଭକ୍ତିକୁ ବୁଝିଲା ଭଳି ବିଭିନ୍ନ ରୂପରେ ଅବତୀର୍ଣ୍ଣ ହେଲେ। ଡକ୍ଟର ରୂପରେ ରାମକୃଷ୍ଣ, ସେବକ ରୂପରେ ରାମକୃଷ୍ଣ, ଡକ୍ଟର ରୂପରେ ମଦନମୋହନ।
ବାସ୍ତବରେ ସେ ତ ନିଜେ ହିଁ ସବୁ ରୂପରେ ଆସନ୍ତି, କାରଣ ସବୁଠାରୁ ଶ୍ରେଷ୍ଠ ବୈଦ୍ୟ ସିଏ। କିନ୍ତୁ ଗୋଟେ ଆପଣ ଯେଉଁ କଥାଟି କହିଲେ ମର୍ମନ୍ତୁଦ କଥା, ଇଏ ଗୋଛି କଟିଗଲା ପରେ ବାସ୍ତବରେ ସେ ଲୋକ ଭାରି ଡେଞ୍ଜରିୟସ୍, କାରଣ ଗୋଛି କଟିଯିବା, ନର୍ଭ କଟିଯିବା, ସେ ବ୍ଲିଡ଼ିଂ ବନ୍ଦ ହୁଏନି। ତେଣୁ କେମିତି ବି ଆପଣ ପହଞ୍ଚିଛନ୍ତି ଆଉ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି। କେତେ ଦିନ ପରେ ଚଲାବୁଲା କଲେ?
18 ଦିନ ମେଡ଼ିକାଲରେ ରହିଲା ପରେ ଘରକୁ ଫେରିଲୁ। ତଥାପି ତାଙ୍କର ଆଶ୍ୱସ୍ତି ଆଶ୍ୱାସନା ସମ୍ପୂର୍ଣ୍ଣ ଭାବରେ ମିଳିନଥିଲା। ତାପରେ ଡକ୍ଟରମାନେ ସେଇ ରାମକୃଷ୍ଣ ସେବକ ଜଣକ ଯିଏ ଡକ୍ଟର ଥିଲେ ମେଲ୍,
ଚଲାବୁଲା କଲେ?
ଚଲାବୁଲା 4 ମାସ ପରେ ତାଙ୍କର। ତାପରେ ଗୋଡ଼ର ପୁଣି ଆଉ ଗୋଟେ ଅପରେସନ୍ ହେଲା, ଗୋଡ଼ ଭାଙ୍ଗି ଯାଇଥିଲା, ରଡ଼୍ ପଶିଲା, ପୁଣି ପ୍ଲାଷ୍ଟିକ୍ ସର୍ଜରୀ ହେଲା। ତାପରେ ବର୍ତ୍ତମାନ ସେଇ ଦିନରୁ 4 ବର୍ଷ ପୁରିଗଲାଣି, ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲୁ। ବୋଧହୁଏ ବହୁତ ବଡ଼ ପରୀକ୍ଷା ଥିଲା। ବର୍ତ୍ତମାନ 4 ବର୍ଷ ପୁରି 5 ବର୍ଷ ଚାଲିଲା। ଆଉ ଗୋଟିଏ ଅପରେସନ୍, ସେଇ ରଡ଼ଟି କଢ଼ା ହେଇପାରିନଥିଲା। ସେଇ ରଡ଼ଟି ଏବେ ଜଷ୍ଟ ମୁଁ ମାସକ ତଳେ କାଢ଼ିଲି। କାଢ଼ିଲା ପରେ ମୁଁ ମନରେ ମାନସିକ ରଖିଥିଲି, ଜଗନ୍ନାଥ ଯେଉଁଦିନ ସମ୍ପୂର୍ଣ୍ଣ ତାଙ୍କୁ ସୁସ୍ଥ କରିଦେବେ ଆଉ ଚାଲିବାକୁ ସକ୍ଷମ କରିଦେବେ, ମୋ ମନରେ ଗଭୀର ବିଶ୍ୱାସ ଆହୁରି ବଢ଼ିଯିବ ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ଠାକୁରେ, ମୁଁ ପୁନର୍ଜନ୍ମ ପାଇଛି, ମୁଁ ଶଙ୍ଖାସିନ୍ଦୁରକୁ ପାଇଛି ଆଉ ଖୁସି ଫେରି ଆସିଛି, ମୁଁ ତୁମକୁ ସେଇଦିନ ଦର୍ଶନ କରିବି। ଆଜି ସେଇଥିପାଇଁ ହଠାତ୍ ଜଗନ୍ନାଥଙ୍କର ଯୋଗ ପଡ଼ିଲା। ଠାକୁରେ,
ଆଜି ସେଇ ଦିନ ଆପଣଙ୍କର ଫେରି ଆସିଲା।
5 ବର୍ଷ ପରେ ଫେରି ଆସିଛି। ଆଉ ଉଷୁନା ଚାଉଳ ଗଜା ଭଳି ମୋର ସେ ଅନୁଭୂତିର ଫର୍ଦ୍ଦ ମୋ ଜୀବନରୁ ଲିଭିବ ନାହିଁ। ତେଣୁ ଜଗନ୍ନାଥ ଏମିତି ସମସ୍ତଙ୍କୁ କରୁଣା କରୁଥାନ୍ତୁ, ସବୁ ରୂପରେ ଦର୍ଶନ ଦିଅନ୍ତୁ। ଆଉ ମୁଁ ଏ ଗୃହିଣୀ ଆଉ କର୍ମଜୀବୀ ମହିଳା ସମସ୍ତଙ୍କୁ କହିବି, ଆପଣମାନେ କର୍ମରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କୁ ବି ବିଶ୍ୱାସ ରଖନ୍ତୁ, ତାହେଲେ ଆପଣ କେଉଁଠି ନା କେଉଁଠି କେବେ ନା କେବେ ନିଶ୍ଚୟ ଜିତିବେ। ଏଇଟା ଜଗନ୍ନାଥର ଦେଶ, ଜଗନ୍ନାଥ ସଂସ୍କୃତିର।
କର୍ମକୁ ବିଶ୍ୱାସ ରଖନ୍ତୁ, ଧର୍ମକୁ ବି ବିଶ୍ୱାସ ରଖନ୍ତୁ। ଧର୍ମକୁ ବିଶ୍ୱାସ ରଖି କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଉ ଜୟ ଜଗନ୍ନାଥ ଟିଭିକୁ ମୋ ସ୍ୱାମୀ, ଶାଶୁ ଆଉ ଶ୍ୱଶୁର ସବୁବେଳେ ସମୟ ଆସିଲେ ହିଁ ବସିଯାଇଥିବେ। ଆଉ ମୋ ସ୍ୱାମୀ ଭାବ ବିହ୍ୱଳ ହେଇ ବହୁତ କାନ୍ଦି ପକାନ୍ତି ଅନୁଭୂତି ସବୁ ଦେଖି। ଆଉ ସେ ବି ବହୁତ ଅନୁଭୂତିରେ, ଏଇ ଅନୁଭୂତିର ଫର୍ଦ୍ଦ ଦେଖି ସେ ଜଗନ୍ନାଥଙ୍କ ପ୍ରତି ବହୁତ ଭାବବିହ୍ୱଳ। ତେଣୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।